ମାନଙ୍କର ଏଜେଣ୍ଟ ମାନଙ୍କୁ ଫର୍ମ 17C ଦିଆଗଲା ନାହିଁ।
ଆପଣମାନେ ଆମକୁ ସବୁର 17C ଫର୍ମଟା ଦିଅନ୍ତୁ।
ସୁପ୍ରିମକୋର୍ଟ ହେଲେ କିଛି ଡିସିସନ୍ ଦିଅନ୍ତେ।
ସନ୍ଦେହ ଘେରରେ ଇଭିଏମ୍, ପୁଣି ଉଠିଲା ନିର୍ବାଚନୀ ସ୍ୱଚ୍ଛତା ପ୍ରସଙ୍ଗ। 24 ନିର୍ବାଚନରେ ନିରପେକ୍ଷତା ନେଇ ଇସିଆଇଙ୍କଠାରୁ ମିଳିଲାନି ଉତ୍ତର। ଦି ହିନ୍ଦୁ ରିପୋର୍ଟକୁ ନେଇ ଘେରିଲା ବିଜେଡି, କାହିଁକି 17C form ଦେଉନାହାନ୍ତି ବୋଲି ପ୍ରଶ୍ନ। ସୁପ୍ରିମକୋର୍ଟଙ୍କ ଆଳ ଦେଖାଇ ବିଜେପିର ବାହାନାବାଜି, ଗରିମା ରକ୍ଷା ଲାଗି ନିର୍ବାଚନ କମିଶନକୁ କଂଗ୍ରେସର ପରାମର୍ଶ।
ପାରମ୍ପରିକ ହିସାବରେ ବିପକ୍ଷ ଦଳ ପାଇଁ ଗୋଟେ ସ୍କୋପ୍ ଅଛି।
ଆମ ଦଳର ସୁପ୍ରିମୋ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
ରାଜ୍ୟସଭା ନିର୍ବାଚନ ନେଇ ଅଙ୍କ କଷା, ସଂଖ୍ୟା ନାହିଁ, ହେଲେ ଦଳର ମର୍ଯ୍ୟାଦା ପାଇଁ ଲଢ଼ିବ କଂଗ୍ରେସ। ଶୀଘ୍ର ବିଜେଡି ସୁପ୍ରିମୋଙ୍କୁ ଭେଟି ଆଲୋଚନା କରିବେ ପିସିସି ସଭାପତି ଭକ୍ତ ଦାସ। ନବୀନ ସାଜିପାରନ୍ତି କିଙ୍ଗ ମେକର, ବିଜେଡି କହିଲା ଚତୁର୍ଥ ଆସନ ଜିତିବା ପାଇଁ କରାଯିବ ପ୍ରଚେଷ୍ଟା। ପ୍ରସଙ୍ଗରେ ଚିରାଚରିତ ଉତ୍ତର ରଖିଲା ବିଜେପି।
ସେ ଦେଖି ନାହିଁ, ଛୁଇଁ ନାହିଁ ବୋଲିକି ଯେନ୍ ମନ୍ତବ୍ୟ ଦଉଛନ୍, ଘୋର ନିନ୍ଦା କରୁଛୁଁ।
ସେ ଜିଲ୍ଲାପାଳ କି ବିଜେପି କର୍ମୀ?
ଶାସନ ହେଲାଣି ହୁଗୁଳା। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ରାଜନୈତିକ ଅଭିଭାଷଣକୁ ବିଜେଡିର ନିନ୍ଦା। କହିଲା ଉତ୍କଟ ଚାଷୀ ସମସ୍ୟାର ସମାଧାନ ବାହାର ନକରି ସରକାରଙ୍କୁ ଖୁସି କରିବାକୁ ପ୍ଲାନ୍। ଚଳିବନି ହାଲୁକା କାର୍ଟୁନ ଷ୍ଟେଟମେଣ୍ଟ। ଚାକିରି ଛାଡ଼ି ବିଜେପିରେ ଯୋଗଦେଲେ ମନା ନାହିଁ। କାଲି ସୋନପୁରରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦେଇଥିଲେ ବିତଣ୍ଡା ବୟାନ।
ସେ ଦେଖି ନାହିଁ।
ଓଡ଼ିଶା ପାଇଁ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ରେକର୍ଡ ବଜେଟ୍ ଆବଣ୍ଟନ କରିଛନ୍ତି 10,928 କୋଟି ଟଙ୍କା।
कि इस वर्ष 2026 में हम इस परियोजना को पूरा करके खुर्दा को बलंगीर से जोड़ने में सफल होंगे।
ରେଳ ବଜେଟ୍ରେ ଏଥର ଓଡ଼ିଶାକୁ 10,928 କୋଟି ଟଙ୍କା ଅନୁଦାନ। ରେଳମନ୍ତ୍ରୀଙ୍କ ସୂଚନା, 2026 ସୁଦ୍ଧା ସରିବ ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ। ଇଷ୍ଟ ୱେଷ୍ଟ ଫ୍ରେଟ୍ କରିଡରରେ ଯୋଡ଼ି ହେବ ଓଡ଼ିଶା। ରାଜ୍ୟର 68ଟି ଅମୃତ ଭାରତ ଷ୍ଟେସନର କାମ ପାଇଁ 2439 କୋଟି ଟଙ୍କା ମଞ୍ଜୁର। ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ରୋକିବାକୁ ଲାଗିବ ଏଆଇ ଥର୍ମାଲ କ୍ୟାମେରା।
धान लेके जाते हैं, कई दिनों तक इंतजार करते हैं, फिर भी उनका धान उठाया नहीं जाता है।
ରାଜ୍ୟ ସ୍ୱାର୍ଥରେ ବିଜେଡି ହକ୍ ଦାବି କଲେ ସାଂସଦ। 2024-25ରେ କୋଇଲା ରୟାଲ୍ଟି ବାବଦକୁ ମିଳିଛି କମ୍ ରାଶି, କମିଛି ଡିଏମ୍ଏଫ୍ ପାଣ୍ଠି। ରାଜ୍ୟସଭାରେ ମାନସଙ୍କ ପ୍ରଶ୍ନରେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀଙ୍କ ଉତ୍ତର। ରାଜ୍ୟର ଚାଷୀ ସମସ୍ୟା ନେଇ ଉଦ୍ବେଗ ପ୍ରକାଶ କଲେ ସସ୍ମିତ ଓ ମୁନ୍ନା। ଧାନ କିଣା ଓ ଅନ୍ୟ ସମସ୍ୟାରେ ଲୋଡ଼ିଲେ କେନ୍ଦ୍ର ହସ୍ତକ୍ଷେପ।
Army Chief Naravane. Four Chinese tanks were entering Indian territory and the Army Chief writes, 100% authentic.
ଏଲ୍ଏସିରେ ଭାରତ ଚୀନ ମୁହାଁମୁହିଁ ପ୍ରସଙ୍ଗ, ଲୋକସଭାରେ ହଙ୍ଗାମା। ପ୍ରସଙ୍ଗ ଉଠାଇଲେ ରାହୁଲ ଗାନ୍ଧୀ। ଜେନେରାଲ ନରୱାଣୀଙ୍କ ଅପ୍ରକାଶିତ ବହିକୁ ଉଦ୍ଧୃତ କରିବାରୁ ଶାସକ ଦଳର ବିରୋଧ। ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ହଟ୍ଟଗୋଳ। ବିରୋଧୀ ଦଳ ନେତାଙ୍କୁ କହିବାକୁ ଦେଲେନି ଶାସକ ପକ୍ଷ। କାଲି ଯାଏଁ ଲୋକସଭା ମୁଲତବୀ।
क्यों, क्या हुआ? क्या हुआ? आप लोगों ने क्या कर रहा है इधर में? दिल्ली पुलिस से क्यों आप लोग थ्रेट कर रहा है?
ନିର୍ବାଚନ କମିଶନ ସାଜିଛନ୍ତି ବିଜେପିର IT cell. ଲୋକଙ୍କୁ ମୃତ ଦର୍ଶାଇ ଭୋଟର ତାଲିକାରୁ କାଟିଛନ୍ତି ମନ ଇଚ୍ଛା। ସଙ୍ଗୀନ ଅଭିଯୋଗ ଆଣି ବର୍ଷିଲେ ମମତା ବାନାର୍ଜୀ। ମୃତ ଦର୍ଶାଇଥିବା ଲୋକଙ୍କ ପରିବାରକୁ ନେଇ ଦିଲ୍ଲୀରେ ନିର୍ବାଚନ କମିଶନକୁ ସାକ୍ଷାତ ଉଦ୍ୟମ। ପଶ୍ଚିମବଙ୍ଗରୁ ଆସିଥିବା ଲୋକଙ୍କୁ ଦିଲ୍ଲୀ ପୁଲିସ ନଜରବନ୍ଦୀ କରିଥିବା ଅଭିଯୋଗ କରି ଭର୍ତ୍ସନା।
बीसीसीआई इस पर अभी कोई टिप्पणी नहीं करेगी जब तक आईसीसी से हमारी बातचीत ना हो जाए।
ଟି20 ବିଶ୍ୱକପ୍ ଘଡ଼ିକେ ଛୁଟୁଛି ଘୋଡ଼ା। ଭାରତ ସହ ମ୍ୟାଚ୍ ଖେଳିବନି ବୋଲି ପାକିସ୍ତାନର ଘୋଷଣା ପରେ ହଲଚଲ। ବିସିସିଆଇ ଉପାଧ୍ୟକ୍ଷ କହିଲେ ଆଇସିସି ସହ ପରାମର୍ଶ କରି ନେବୁ ପରବର୍ତ୍ତୀ ପଦକ୍ଷେପ। ବିଜେପି ଓ କଂଗ୍ରେସ ସମର୍ଥନ, କହିଲେ ପରାସ୍ତ ଭୟରେ ପଛଘୁଞ୍ଚା। 15 ଫେବୃଆରୀରେ କଲମ୍ବୋରେ ମ୍ୟାଚ୍, ଆଇସିସି ଦେଇସାରିଛି ବ୍ୟାନ୍ ୱାର୍ଣ୍ଣିଂ।